ଗଣଦୁଷ୍କର୍ମ ମାମଲାରେ ହେବ ଡିଏନଏ ଟେଷ୍ଟ। 10 ଅଭିଯୁକ୍ତଙ୍କଠାରୁ ସାମ୍ପୁଲ ସଂଗ୍ରହ କରାଯାଇଛି। ତୃତୀୟ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତଦନ୍ତ। କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଗୋପାଳପୁର ଥାନାକୁ ଆସି କାଗଜପତ୍ର ଯାଞ୍ଚ କରିଛନ୍ତି। ଗଣଦୁଷ୍କର୍ମ ଘଟଣାରେ ବିଭିନ୍ନ ଦିଗକୁ ନେଇ ଆଜି ମଧ୍ୟ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ଗଣଦୁଷ୍କର୍ମ ଘଟଣାର କିଛି ସାକ୍ଷୀଙ୍କୁ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିବା ସୂଚନା। ଦୁଇଟି କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳପୁର ଅଞ୍ଚଳରେ ଡେରା ପକାଇଛି। ଗତ ରବିବାର ସନ୍ଧ୍ୟାରେ ଜଣେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଯେଉଁ 10 ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କର ଡିଏନଏ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି ଏବଂ ସାମ୍ପୁଲ ମଧ୍ୟ ସଂଗ୍ରହ ହୋଇଛି। ଅପରପଟେ କ୍ରାଇମବ୍ରାଞ୍ଚ ଟିମ୍ ଏ ପୁରା ଘଟଣାକୁ ନେଇକି ତନାଘନା ଜାରି ରଖିଛି। ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଭିତରୁ 6 ଜଣ ହେଉଛନ୍ତି ସାବାଳକ ଏବଂ ବାକି 4 ଜଣ ହେଉଛନ୍ତି ନାବାଳକ ଏବଂ ଏମାନେ ସ୍ଥାନୀୟ ଅଞ୍ଚଳର ଯେହେତୁ ରହିଛନ୍ତି, ତେଣୁ ଛାନଭିନ ପ୍ରକ୍ରିୟା ଜୋରସୋରରେ ଆଗକୁ ବଢ଼ୁଛି। ଗୋପାଳପୁରରେ ମଧ୍ୟ ଦୁଇଟି ଟିମ୍ ଆସିକି ଡେରା ପକାଇଛନ୍ତି ଏବଂ ଆଜିର ଦିନରେ ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇ ତଦନ୍ତ ପ୍ରକ୍ରିୟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ମିଳିଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଯୁବତୀଙ୍କର ଡାକ୍ତରୀ ମାଇନା ଶେଷ ହୋଇଛି। ଅଭିଯୁକ୍ତମାନଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି ଏବଂ ଏମାନେ ସମସ୍ତଙ୍କୁ ଯଦି ପ୍ରକୃତରେ ଏମାନେ ଅଭିଯୁକ୍ତ, ତାହେଲେ ସେମାନଙ୍କର ପରିବାର ସମ୍ପର୍କୀୟ ଲୋକମାନେ ମଧ୍ୟ କହୁଛନ୍ତି ସେମାନଙ୍କ ବିରୋଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଯେଉଁ ଘଟଣାକ୍ରମ ରହିଛି, ତା ଉପରେ ଆମେ ନଜର ପକାଇବା ଯେ ଘଟଣା କେମିତି ଘଟିଲା ଏବଂ ଯୁବତୀ କେମିତି ଦୁଷ୍କର୍ମର ଶିକାର ହେଲେ, ଯାହାକି ବର୍ତ୍ତମାନ ସାରା ରାଜ୍ୟରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇଛି। ଘଟଣାଟି ହେଉଛି ଗତ ରବିବାରର, ଯେତେବେଳେ କି ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହିତ ଗୋପାଳପୁର ସି ବିଚ୍କୁ ବୁଲାବୁଲି କରିବା ପାଇଁ ଆସିଥିଲେ ଏବଂ ଯେତେବେଳେ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏକ ନିରଳା ସ୍ଥାନରେ ବସିଥିଲେ, ସେତେବେଳେ ଏହି ଅଭିଯୁକ୍ତମାନେ ତାଙ୍କୁ ପ୍ରଥମେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ଏବଂ ପୁରା ଘଟଣାରେ 10 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା କଥା କୁହାଯାଇଛି। ସନ୍ଧ୍ୟା ପ୍ରାୟ 7ଟା ବେଳକୁ ସେମାନେ ପାନ୍ଥନିବାସ ପଛପଟ ଏକ ଅନ୍ଧାରିଆ ସ୍ଥାନକୁ ଯୁବତୀଙ୍କୁ ନେଇଯାଇଥିଲେ ଏବଂ ତା ପୂର୍ବରୁ କିନ୍ତୁ ତାଙ୍କ ପୁରୁଷ ବନ୍ଧୁକୁ ସେମାନେ କାବୁ କରି ନେଇଥିଲେ ଏବଂ ଏଥିରେ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ଘଟଣା ପରବର୍ତ୍ତୀ ସମୟରେ, ଅର୍ଥାତ୍ ରାତି 10ଟା ବେଳକୁ ପୋଲିସ ଥାନାରେ ପହଞ୍ଚିଥିଲେ ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ଏବଂ ସେମାନେ କହିଥିଲେ ତାଙ୍କ ସହିତ ସେଇଦିନ କ'ଣ କ'ଣ ଘଟଣା ଘଟିଛି। ବଡ଼ କଥା ହେଉଛି, ପୁରା ଘଟଣା ପରେ କୁଆଡ଼େ ଅଭିଯୁକ୍ତମାନେ ସେମାନଙ୍କଠାରୁ ମଧ୍ୟ ଟଙ୍କା ଦାବି କରିଥିଲେ ଏବଂ ପୋଲିସ ମଧ୍ୟ ଅପରାଧୀମାନଙ୍କୁ ଖୋଜିବା ପାଇଁ ରୀତିମତ ଚଢ଼ଉ ଜାରି ରଖିଥିଲା। ବିଭିନ୍ନ ସ୍ଥାନରେ ସେମାନଙ୍କୁ ଖୋଜିବା ପାଇଁ ମାରାଥନ ଚଢ଼ାଉ କରାଯାଉଥିଲା ଏବଂ ଗୋଟିଏ ଦିନ ସେମାନଙ୍କୁ ସ୍ଥାନୀୟ ବ୍ରିଜ ନିକଟରୁ ପୋଲିସ ଧରିବାରେ ଚେଷ୍ଟା କରିଥିଲା ବା ସଫଳ ହେଇଥିଲା। ଯେତେବେଳେ କି ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ଦୁଇ ଜଣଙ୍କୁ କାବୁ କରିବା ପରବର୍ତ୍ତୀ ସମୟରେ ସେମାନେ ଜଣକ ପରେ ଜଣେ ଅନ୍ୟ ଜଣଙ୍କର ନାଁ କହିଥିଲେ, ଯଦ୍ୱାରା କି ପୋଲିସକୁ ସଫଳତା ମିଳିଥିଲା ସମ୍ପୂର୍ଣ୍ଣ ଭାବରେ 10 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାରେ। ସେମାନଙ୍କ ଭିତରେ 4 ଜଣ ନାବାଳକ ରହିଛନ୍ତି ଏବଂ 6 ଜଣ ସାବାଳକ। ଅଭିଯୁକ୍ତ ଯିଏ ରହିଛି, ମୁଖ୍ୟ ଅଭିଯୁକ୍ତ, ତା ନାଁ ହେଉଛି ପ୍ରମୋଦ ନାୟକ ଏବଂ ସେ ପୁରୁଷୋତ୍ତମପୁର ଅଞ୍ଚଳର ବ୍ୟକ୍ତି ହୋଇଥିବା ସୂଚନା। ଏହା ସହିତ ପ୍ରମୋଦ ବିରୋଧରେ ମଧ୍ୟ ପୂର୍ବରୁ ଅନେକ ମାମଲା ରହିଛି ବୋଲି ପୋଲିସ ସୂଚନା ଦେଇଛି। ତେବେ ଏ ଘଟଣାରେ ବଡ଼ ସୂଚନା ହେଉଛି ଯେ ଡିଏନଏ ଟେଷ୍ଟ ହେଇଛି, ଅପରପଟେ ଯୁବତୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ଏ ଘଟଣାକୁ ନେଇକି ବିଜେଡିର ମହିଳା ଟିମ୍ ଏକ ପ୍ରେସମିଟ୍ର ମଧ୍ୟ ଆୟୋଜନ କରିଥିଲେ, ଯେଉଁଥିରେ ରାଜ୍ୟ ସରକାରଙ୍କୁ ସେମାନେ ଭର୍ତ୍ସନା କରିଛନ୍ତି ଏବଂ କହିଛନ୍ତି ଯେ ବିଜେପି ଶାସନରେ ନାରୀ ନିର୍ଯାତନା କିଭଳି ଭାବରେ ବଢ଼ି ଚାଲିଛି। ଏମିତି କୌଣସି ସରକାର ସମୟରେ ହୋଇନଥିଲା। ଗୋପାଳପୁରରେ ଗଣଦୁଷ୍କର୍ମ ଘଟିଲା, ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମହିଳାଙ୍କ ପ୍ରତି ଦରଦ କେତେ ତା ଜଣାପଡ଼ିଯାଇଛି ବୋଲି କଟାକ୍ଷ କରି କହିଛି ବିଜେଡି ମହିଳା ଟିମ୍। ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାର ବର୍ଷପୂର୍ତ୍ତି ଉତ୍ସବରେ ମାତିଛନ୍ତି, ଖୁସି କରୁଛନ୍ତି। ସରକାରକୁ ଆସୁ ଆସୁ ଓଡ଼ିଆ ଅସ୍ମିତାକୁ ବିଜେପି ଜଳାଞ୍ଜଳି ଦେଇଦେଲା। ରାଜ୍ୟପାଳଙ୍କ ପୁଅ ଦ୍ୱାରା ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମରାଗଲା। ଗୋଟିଏ ବର୍ଷରେ ଏପରିକି 3000ରୁ ଅଧିକ ମାମଲା ହେଲାଣି। ବିଜେପି ନେତା ଏହାକୁ ଚାପିବାକୁ ଚେଷ୍ଟା କରୁଛନ୍ତି। ଆଜି ଥାନାକୁ ଯିବାକୁ ଡରୁଛି ମହିଳା। ଆମେ ସମସ୍ତେ ବ୍ୟତିବ୍ୟସ୍ତ ଓ ଦୁଃଖିତ। ଆଗାମୀ ଦିନରେ ଆଇନ ଶୃଙ୍ଖଳା ସ୍ଥିତି ନ ସୁଧୁରିଲେ ଆନ୍ଦୋଳନ କରି ସରକାରଙ୍କ ମିଛର ଅସଲ ମୁଖା ଖୋଲିଦେବୁ ବୋଲି ଚେତାବନୀ ଦେଇଛନ୍ତି ପ୍ରମିଳା।
ମିଛ ପ୍ରତିଶ୍ରୁତି ଦେଇ କେବଳ ବାହାସ୍ଫୋଟ ମାରୁଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମୁଖ୍ୟ ବିଧାନସଭା ଶ୍ୱେତପତ୍ରରେ ଲେଖିଥିଲେ ଯେ 2 ଲକ୍ଷରୁ ଅଧିକ ଅପରାଧିକ ମାମଲା, 32,000 ମହିଳା ଓ ଶିଶୁ ନିର୍ଯାତନା ମାମଲା ହୋଇଛି। ଦିନକୁ 15 ବଳାତ୍କାର ମାମଲା ହେଉଛି, କିନ୍ତୁ ମାମଲା ରୁଜୁ ହେଉନି। ଦୁର୍ଭାଗ୍ୟ ଯେ ଟପ୍ 10 ସର୍ବାଧିକ ନାରୀ ନିର୍ଯାତନା ରାଜ୍ୟ ଭିତରେ ବିଜେପି ଶାସିତ 8ଟି ରାଜ୍ୟ ରହିଛି। ତେବେ ସେମାନେ କ'ଣ କହିଛନ୍ତି ଶୁଣନ୍ତୁ।
ଗୋଟିଏ ବର୍ଷରେ ଯେଉଁ ଉପଲବ୍ଧି ଅନେକ କଥା କହୁଛନ୍ତି ସରକାର, ସେ ଉପଲବ୍ଧି ହେଉଛି ଯେ ବର୍ଷ ଏକ ନାରୀ ଦୁଷ୍କର୍ମ ଅନେକ, ବର୍ଷ ଏକ ଶିଶୁ ଅପହରଣ ଅନେକ, ବର୍ଷ ଏକ ପ୍ରତିଶ୍ରୁତିକୁ ପ୍ରତାରଣା ଦେଇଥିବା ଅନେକ, ବର୍ଷ ଏକ ଚାଷୀମାନଙ୍କର କଟନୀ ଛଟନୀ ଅନେକ, ବର୍ଷ ଏକ ଦରିଦ୍ରତା ଅନେକ, ବର୍ଷ ଏକ ମିଛ ପ୍ରତିଶ୍ରୁତି ଅନେକ, ବର୍ଷ ଏକ ହତ୍ୟା ଅନେକ। ଏଇ ସବୁ ହେଉଛି ଏଇ ସରକାରର ତାଙ୍କର ବାହାସ୍ଫୋଟ ଯେଉଁ ମାରୁଛନ୍ତି, ଏଇଟା ହେଉଛି ତାଙ୍କର ଉପଲବ୍ଧି। ଏବଂ ସବୁଠୁ ଦୁଃଖର କଥା, ଆଜି ଦୁର୍ଭାଗ୍ୟର କଥା ଓଡ଼ିଶା ପାଇଁ ଯେ ଭାରତବର୍ଷରେ ଯେଉଁ ରାଜ୍ୟ 10ଟା ରାଜ୍ୟ ଅଛନ୍ତି ଯେଉଁମାନଙ୍କ ରାଜ୍ୟରେ କ୍ରାଇମ୍ ବେଶୀ, ଓମେନ୍ ଏବଂ ଚାଇଲ୍ଡ ଏବଂ ଅନ୍ୟାନ୍ୟ କ୍ରାଇମ୍ ବେଶୀ, ସେଇ 10ଟା ରାଜ୍ୟ ଭିତରେ 8ଟା ରାଜ୍ୟ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ ଓଡ଼ିଶାର ସ୍ଥାନ ମଧ୍ୟ ସେଇଠି ଅଛି, ଅଷ୍ଟମ ସ୍ଥାନରେ ଅଛି। ଏଇଟା ଓଡ଼ିଆଙ୍କ ପାଇଁ କେତେ ଦୁର୍ଭାଗ୍ୟଜନକ, ଓଡ଼ିଆ ଅସ୍ମିତା ପାଇଁ କେତେ ଦୁର୍ଭାଗ୍ୟଜନକ। ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି ବିଜେପି ବାଲା, ସେ ଡବଲ ଇଞ୍ଜିନ୍ ସରକାରଙ୍କର ଏଇଟା ଡବଲ ଧମାକା ଯେ ମାନେ crime against women and child ଦିନକୁ ଦିନ ହୁ ହୁ ଭାବରେ ବଢ଼ିଛି।
ଓଡ଼ିଶାରେ ଏଭଳି ଘଟଣା ଘଟୁନଥିଲା ବର୍ଷେ ଭିତରେ ଯେତେ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ବଢ଼ି ଚାଲିଛି। ଆପଣ ଗୋପାଳପୁର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏଇସବୁ କଥା କୌଣସି ସମୟରେ ହେଇନଥିଲା, କୌଣସି ସରକାର ସମୟରେ ହେଇନଥିଲା। ପ୍ରଚାର ପ୍ରସାରରେ ମାତିଛନ୍ତି, ଉତ୍ସବରେ ମାତିଛନ୍ତି, କିନ୍ତୁ ଗୋପାଳପୁରରେ ଗୋଟେ ଝିଅ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଗ୍ୟାଙ୍ଗ ରେପ୍ କରାଯାଇଛି, ତା ପ୍ରତି ତାଙ୍କର ଦରଦ ନାହିଁ। ଦେଖିବାକୁ ଗଲେ ସାରା ଓଡ଼ିଶାରେ ବର୍ତ୍ତମାନ ମହିଳାମାନେ, ଝିଅମାନେ, ଶିଶୁମାନେ ସୁରକ୍ଷିତ ନୁହନ୍ତି। ଗୋଟିଏ ବର୍ଷ ଭିତରେ ଆପଣମାନେ ଦେଖିବେ 40-50ଟି କେସ୍ ହେଇସାରିଲାଣି। ତା ବ୍ୟତୀତ ଥାନାମାନଙ୍କରେ ଆହୁରି ବହୁତ କେସ୍ ଅଛି, ପ୍ରାୟ 3000ରୁ ଅଧିକ କେସ୍ ଦିଆହେଇଛି। ଚାପି ଦେବାକୁ ଚେଷ୍ଟା କରୁଛନ୍ତି ବିଜେପି କର୍ମୀମାନେ, ବିଜେପି ନେତାମାନେ। ମହିଳାମାନେ, ଝିଅମାନେ ଏବେ ଥାନାକୁ ଆସିବାକୁ ଡରିଲେଣି, ସମସ୍ତେ ଅସୁରକ୍ଷିତ। ତେଣୁ ଆମେ ଆଜି ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନ ଆଣନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ବାଟକୁ ନ ଆଣନ୍ତି, ତାହେଲେ ଆନ୍ଦୋଳନର ରୂପ ନେବ। ଆମେ ମହିଳାମାନେ ସ୍ଥିର ହେଇକି ବସିବୁ ନାହିଁ, ଚୁପ୍ ହେଇକି ବସିବୁ ନାହିଁ।
ତେବେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଲାଇଭ୍ରେ ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଦେବହରି ବେହେରା। ଦେବହରି, ଗୋପାଳପୁର ଗଣଦୁଷ୍କର୍ମକୁ ନେଇକି ତଦନ୍ତ ଦିନକୁ ଦିନ ଅଧିକ ତ୍ୱରାନ୍ୱିତ ହେଉଛି। ଏଇ ଯେମିତି ଡିଏନଏ ଟେଷ୍ଟ ପାଇଁ ସାମ୍ପୁଲ ମଧ୍ୟ ସଂଗ୍ରହ କରାଯାଇଛି, ପୀଡ଼ିତା ଯୁବତୀଙ୍କର ବୟାନ ମଧ୍ୟ ଖୁବ୍ ଶୀଘ୍ର ରେକର୍ଡ ହେବ। ଅପରପଟେ କ୍ରାଇମବ୍ରାଞ୍ଚ ଟିମ୍ ଡେରା ପକାଇଛି ଗୋପାଳପୁରରେ। ଆଜିର ଦିନରେ ଆଉ କ'ଣ ଅପଡେଟ୍ ଆସୁଛି? କାହିଁକିନା ବିଜେଡି ମୁଖ୍ୟ ବିରୋଧୀ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିବା ଆରମ୍ଭ କରିଛି, କାହିଁକିନା ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଆପଣ ଗୋପାଳପୁରରେ ଆଜିର ଦିନରେ ତଦନ୍ତର ଚିତ୍ର କେମିତି ଦେଖୁଛନ୍ତି, କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, କେବଳ ବିରୋଧୀ ବିଜେଡି ନୁହନ୍ତି, ଆଜିକାଲି ଗତକାଲି ଆମେ କହିପାରିବା ଏସ୍ପି ଅଫିସରେ ଅନେକ ସଂଗଠନ ପକ୍ଷରୁ, ଅନେକ ବିରୋଧୀ ଦଳ ପକ୍ଷରୁ ଘେରାଉ କରାଯାଇଥିଲା ଏବଂ ୟାକୁ ନେଇକି ପ୍ରତିବାଦ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ କରିଥିଲେ। କାହିଁକିନା ଆପଣ ଦେଖିବେ ଯେଭଳି ଭାବରେ ଗଣଦୁଷ୍କର୍ମ ଏଇ ଘଟଣା କେବଳ ଯେ ଓଡ଼ିଶା ଭିତରେ ସୀମିତ ରହିଲାନି, ଇଏ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା ଏବଂ ଶୀର୍ଷରେ ରହିଲା ଖବରଟି। ତା ସହିତ ଆଜି ଗୋପାଳପୁର ବେଳାଭୂମି ସାରା ବିଶ୍ୱରେ ଯେଭଳି ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସେ ଗୋପାଳପୁର ବେଳାଭୂମି କୋଉଠି ନା କୋଉଠି ନିନ୍ଦିତ ହୋଇଛି, କୋଉଠି ନା କୋଉଠି ଲଜ୍ଜିତ ହୋଇଛି। ଆମେ ଏଥିପାଇଁ କହୁଛୁ ଯେ ଜଣେ ଯୁବତୀକୁ ଯଦି ପୋଲିସ ସୁରକ୍ଷା ଦେଇପାରୁନି, ଯଦି ଯୁବତୀକୁ 10 10 ଜଣ ଯଦି ତାଙ୍କୁ ଅଟକେଇକି ମାରପିଟ କରିବା, ତାଙ୍କ ପୁରୁଷ ବନ୍ଧୁଙ୍କୁ ମାରପିଟ କରିକିରି ତାଙ୍କୁ ଗଣବଳାତ୍କାର କରିବା, ଇଏ ସଙ୍ଗୀନ ଅଭିଯୋଗ ଆସୁଛି। ଇଏ କୋଉଠି ନା କୋଉଠି ପୋଲିସ ପ୍ରଶାସନ ପକ୍ଷର ଅପାରଗତାକୁ ଏଠି ପଦାରେ ପକେଇଛି। ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ପୁରା ଦିନକୁ ଦିନ ଅଶାନ୍ତ ହେଉଛି ଏବଂ ମୁଁ ଆପଣଙ୍କୁ ଟିକେ ପଛକୁ ନେଇଯିବି, କାହିଁକିନା ଆପଣ ଦେଖିବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସମାନ ନିର୍ବାଚନ ମଣ୍ଡଳୀରେ କିଛି ଦିନ ପୂର୍ବରୁ ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋଟିଏ ଗାଁରେ 2 ଜଣ ନାବାଳିକାକୁ ଯେଉଁଭଳି ଭାବରେ 4 ଜଣ ଯୁବକ ଘରୁ ଟେକି ଆଣିକିରି ବାହାରେ 2 ଦିନ ରଖି ଗଣଦୁଷ୍କର୍ମ କଲେ, ଅଥଚ ପୋଲିସ ଜାଣିପାରିଲା ନାହିଁ କି ଯେଉଁ 2 ଜଣ ନାବାଳିକାକୁ ଉଦ୍ଧାର ବି କରିପାରିଲା ନାହିଁ। ତେଣୁ।
ତେଣୁ ନନ୍ଦିଘୋଷ ଟିଭି ବାରମ୍ବାର ଖବର ପ୍ରସାରଣ ପରେ ଶେଷକୁ ପୋଲିସ ଆନ୍ଧ୍ରପ୍ରଦେଶରୁ 4 ଜଣଙ୍କୁ ଗିରଫ କରିଥିଲା। ଇଏ ଖବର ବି ଆସିଥିଲା, ସେତେବେଳେ ହଇଚଇ ସୃଷ୍ଟି କରିଥିଲା। କିନ୍ତୁ ସେ ଖବର ମନରୁ ନ ଲିଭୁଣୁ ଆଜି ଯେଉଁଭଳି ଭାବରେ ଗତ ରବିବାର ଦିନ ଏଇ ଯେଉଁ ବିଚ୍ରେ ଯେଉଁଭଳି ଭାବରେ ଗୋପାଳପୁର ବେଳାଭୂମିରେ ପୁରୁଷ ବନ୍ଧୁଙ୍କ ସହିତ ଜଣେ ଯୁବତୀ ଛାତ୍ରୀ ଯିଏକି ବସି ଗପସପ କରୁଥିଲେ, ସେହି ସମୟରେ ହଠାତ୍ 10 ଜଣ ଆସିକରି ଏଭଳି ଅମାନୁଷିକ କାମ କରିବା କୋଉଠି ନା କୋଉଠି ନିନ୍ଦା କରାଯାଇଛି। ଏବଂ ୟାକୁ ନେଇକରି ବର୍ତ୍ତମାନ ପୋଲିସ ଯଦିବା 10 ଜଣଙ୍କୁ ଗିରଫ କରିଛି, କିନ୍ତୁ ଆପଣ ଦେଖିବେ ବଟ୍ ସେମାନଙ୍କର ଡିଏନଏ ଟେଷ୍ଟ ଯିଏକି ଏଫଏମଡି ବ୍ରହ୍ମପୁର ଏମକେସି ମେଡିକାଲର ଏଫଏମଡି ଇନଚାର୍ଜ ଯିଏ ଅଛନ୍ତି, ଏଚଓଡି ଯିଏ ଅଛନ୍ତି ସୁଦୀପ୍ତା ଦାସ ମ୍ୟାଡ଼ାମ ମଧ୍ୟ ସିଏ ସୂଚନା ଦେଉଥିଲେ ଯେ ସିଏ ଆମକୁ ଯାହା ଗଣମାଧ୍ୟମ ଆଗରେ ସିଏ କହିଛନ୍ତି ଯେ ଡିଏନଏ ଟେଷ୍ଟ ପାଇଁ ସମସ୍ତଙ୍କ ସାମ୍ପୁଲ ପଠାଯାଇଛି ଏବଂ ଇଏ ଘଟଣାକୁ ଅତି ଗୁରୁତ୍ୱ ସହିତ ନେଇଛନ୍ତି ମଧ୍ୟ ସିଏ। ତେଣୁକରି ପୋଷ୍ଟମର୍ଟମ ଯେଉଁ ଆପଣଙ୍କର ସରି ରିପୋର୍ଟ ଯେଉଁ ରହିଛି, ଡିଏନଏ ଟେଷ୍ଟ ରିପୋର୍ଟ କ'ଣ କହୁଛି ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏପଟେ କ୍ରାଇମବ୍ରାଞ୍ଚର ଟିମ୍ 3 ଦିନରେ, କ୍ରାଇମବ୍ରାଞ୍ଚର ଟିମ୍ 3 ଦିନରେ ବର୍ତ୍ତମାନ ଏବେ ତାଙ୍କ ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଘନ ଘନ ବିଭିନ୍ନ ଦିଗକୁ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଇକରି ଛାନଭିନ କରୁଛନ୍ତି। ଯୁବକ ଯୁବତୀ ଜଣକ ଗତକାଲି ଆମେ କହିପାରିବା ଯୁବତୀ ଜାଗା କେଉଁ ଜାଗାରେ ବସିଥିଲେ ସେ ଜାଗା ବୁଲିଛନ୍ତି। ତା ସହିତ ଯିଏକି ଏସ୍ ଯିଏ ଅଛନ୍ତି ଆପଣଙ୍କର ସାଇନି ମ୍ୟାଡ଼ାମ ଯିଏ ଅଛନ୍ତି, ସିଏ ଆଇଜି, ସିଏ ମଧ୍ୟ ଘଟଣାସ୍ଥଳ କ୍ରାଇମବ୍ରାଞ୍ଚର ଆଇଜି ପହଞ୍ଚିଥିଲେ ଏବଂ ଛାନଭିନ କରିଛନ୍ତି। ଏବଂ ଯେଉଁ ଘଟଣାସ୍ଥଳ ଯେଉଁ ଜାଗାରେ ହେଇଥିଲା, ଯେଉଁମାନେ ସେ ଯେଉଁ ଯୁବକ ଯୁବତୀ ବସିଥିଲେ ସେଇ ଜାଗାଠୁ ଆରମ୍ଭ କରି ଯେଉଁଠି ଗଣ ବଳାତ୍କାର ହେଇଥିଲା ସେ ଜାଗା ମଧ୍ୟ ସେ ଯାଇଛନ୍ତି, ଖୋଳତାଡ଼ ଆରମ୍ଭ କରିଛି, କିନ୍ତୁ କିଛି ତଥ୍ୟ ମଧ୍ୟ ହାସଲ କରିଛନ୍ତି। ଆମେ ଆଜିର ଯଦି ଅପଡେଟ୍ କରିବା, 3 ଦିନ ଯେହେତୁ ତାଙ୍କର ତଦନ୍ତ ପହଞ୍ଚିଛି, ତେଣୁ 3 ଦିନରେ ଆଜି ଥାନାକୁ ଯାଇକରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ତାଙ୍କ ହସ୍ତଗତ ହେଇଛି। ତା ସହିତ ଆଇଏସ୍ସି ଯିଏକି ଗୋପାଳପୁର ଥାନା, ଏସଡିପିଓ ବ୍ରହ୍ମପୁର, ଏସଡିପି ଡିଏସ୍ପି ଏବଂ ଏସ୍ପିଙ୍କ ସହିତ ଯିଏକି ଦକ୍ଷିଣାଞ୍ଚଳ ଆଇଜି ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତେଣୁ କିଭଳି ଭାବରେ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏହି ଯୁବକମାନଙ୍କ ପ୍ରତି, କାହିଁକିନା ଆପଣ ଦେଖିବେ 6 ଜଣ ସାବାଳକ ଅଛନ୍ତି ଏବଂ 4 ଜଣ ନାବାଳକ ଅଛନ୍ତି ଯେହେତୁ ଅଛନ୍ତି, ଏବଂ ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତେଣୁ ଇଏ ଅମାନୁଷିକ ଘଟଣା କୋଉଠି ନା କୋଉଠି ସବୁଆଡ଼େ ନିନ୍ଦା ପ୍ରକାଶ କରିଛି ଏବଂ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଆପଣ ଦେଖିବେ ଆଜି ଲୁଟ୍ କଥା କୁହନ୍ତୁ, ହତ୍ୟା କଥା କୁହନ୍ତୁ, ରାଜନୀତି
ନିହାତି ଭାବରେ ଦେବହରି, ଯଦି ଆମେ ଗୋପାଳପୁର ବିଚ୍ କଥା ଚର୍ଚ୍ଚା କରିବା ତେବେ ବିଶ୍ୱ ପର୍ଯ୍ୟଟନ ସ୍ଥଳର ଏକ ସୁନ୍ଦର ସ୍ଥଳ। ଯେମିତିକି ମୁଁ ଦର୍ଶକଙ୍କୁ କହୁଥିଲି ଯେ ପ୍ରତ୍ୟେକ ସମୟରେ ଶହ ଶହ ପର୍ଯ୍ୟଟକଙ୍କର ଗୋପାଳପୁର ବିଚ୍କୁ ସୁଅ ଛୁଟୁଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କୁହନ୍ତୁ ବା କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା, ଏସବୁ କିଛିକୁ ନେଇକି ଏହା ପ୍ରସିଦ୍ଧ। କିନ୍ତୁ ଏଭଳି ଯଦି ଅଭାବନୀୟ ଘଟଣା ଘଟିବ, ନାରୀମାନଙ୍କର ସମ୍ମାନ ଏଠି ଯିବ ବା ପୁରୁଷମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣିବେ ନାହିଁ, ମାଡ଼ ଖାଇବେ, ତାହେଲେ ଏଠିକୁ ପର୍ଯ୍ୟଟକମାନେ ଆସିବା ପାଇଁ ନିହାତି ଭାବରେ ଡରିବେ। ଅର୍ଥାତ୍ କୋଉଠି ନା କୋଉଠି ଏଇ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ କାହିଁକି ପୋଲିସର ପାଟ୍ରୋଲିଂ କଡ଼ାକଡ଼ି କରାଯାଉ ନାହିଁ ଏବଂ ଏଭଳି ଯେଉଁ ଯୁବକମାନେ ରହିଛନ୍ତି ଅସଦାଚରଣ କରୁଛନ୍ତି ସେମାନଙ୍କ ପ୍ରତି ଲଗାମ କାହିଁକି ରହୁନାହିଁ। ଏବଂ ଯେଉଁ ଥାନା ମଧ୍ୟ ରହିଛି ଗୋପାଳପୁର ଥାନା, ଇଏ ଅତ୍ୟଧିକ ଦୂରରେ ମଧ୍ୟ ନୁହେଁ, ପାଖାପାଖି ରହିଛି ବୋଲି ଆମେ କହିପାରିବା। ଏସବୁ ସତ୍ତ୍ୱେ ପ୍ରଶ୍ନ ନିହାତି ଭାବରେ ସୃଷ୍ଟି ହେବ ଯେ ପୋଲିସ କ'ଣ କରୁଥିଲା ଏବଂ ଆମେ କାହିଁକି ଗୋପାଳପୁର ବୁଲିବା ପାଇଁ ଯିବୁ, କାହିଁକି ଆମେ ଅସଦାଚରଣ ବା କ୍ରାଇମର ଶିକାର ହେବୁ।
ନିହାତି ଭାବରେ ଆପଣ ଯେମିତି କହୁଥିଲେ ଗୋପାଳପୁର ବେଳାଭୂମି, ମୁଁ କହୁଥିଲି ବିଶ୍ୱ ଦରବାର ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସୌନ୍ଦର୍ଯ୍ୟତାକୁ ନେଇକରି, ଏବଂ ଗୋପାଳପୁର ବେଳାଭୂମିକି ପ୍ରତି ବର୍ଷ ତମାମ ପର୍ଯ୍ୟଟକମାନେ ରାଜ୍ୟ ତଥା ରାଜ୍ୟ ଏବଂ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିବାର ନଜର ରହିଛି। ବଙ୍ଗୀୟ ପର୍ଯ୍ୟଟକ ଅଧିକ ମଧ୍ୟ ଗମନାଗମନ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଅସୁରକ୍ଷିତ। କାହିଁକିନା ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କ ଲାଇଟ୍ ହାଉସ୍ ଅଛି, ଲାଇଟ୍ ହାଉସ୍ର ଏବଂ ପାନ୍ଥ ନିବାସ ଯେଉଁ ରହିଛି, ଯେଉଁଟା ଏବଂ ବଡ଼ ବଡ଼ ଅଟ୍ଟାଳିକା ଯେଉଁ ଘଟଣା ଘଟିଛି, ଅଟ୍ଟାଳିକା ଯେଉଁ ରହିଛି, ନାମୀ ଦାମୀ ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲରେ ଅନେକ ପର୍ଯ୍ୟଟକ, ବଙ୍ଗୀୟ ପର୍ଯ୍ୟଟକଠୁ ଆରମ୍ଭ କରି ବାହାର ପର୍ଯ୍ୟଟକମାନେ ଆସନ୍ତି, ବାହାର ଦେଶର ପର୍ଯ୍ୟଟକ ରାଜ୍ୟ ବାହାରୁ ଆସନ୍ତି। କିନ୍ତୁ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ଏବେ ପୋଲିସ ଗ୍ୟାରେଣ୍ଟି ଦେବ କି? କାହିଁକିନା ସେମାନଙ୍କର ଯେଉଁ ଘଟଣା ବର୍ତ୍ତମାନ ଏବେ ଘଟିଲା, ସେ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି, ବିଚଳିତ କରିଛି ଏବଂ ପର୍ଯ୍ୟଟକମାନେ କୋଉଠି ନା କୋଉଠି 10 ଥର ଚିନ୍ତା କରିବା ପରିବର୍ତ୍ତେ 100 ଥର ଚିନ୍ତା କରିବେ ଯେ ସେଇ ଜାଗାକୁ ଆମେ ଯିବୁ, ଯଦି ଆମେ ସୁରକ୍ଷିତ ତାହେଲେ ସେମାନେ ଯିବେ। ତେଣୁ ଇଏ ଗ୍ୟାରେଣ୍ଟି କିଏ ଦେବ? ମୁଖ୍ୟମନ୍ତ୍ରୀ ଆକୁ ଜବାବ ଦେବା ଆବଶ୍ୟକ ରହିଛି। କାହିଁକିନା ଆପଣ ଦେଖିବେ ଗୃହ ବିଭାଗରେ ମୁଖ୍ୟମନ୍ତ୍ରୀ ଯିଏ, ଏବଂ ସମସ୍ତେ ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ଇଏ ଘଟଣା କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚକୁ ନେଇକରି ଦେଇକରି ସ୍ୱତନ୍ତ୍ରତା କଲେ ହେବ ନାହିଁ। କାହିଁକିନା ଆପଣ ଦେଖିବେ ୟାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଆବଶ୍ୟକ ରହିଛି, ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ଆବଶ୍ୟକ ରହିଛି, ଲାଇଟ୍ ବ୍ୟବସ୍ଥା କରିବା ଆବଶ୍ୟକ ରହିଛି ଏବଂ ଯେଉଁ ପୋଲିସ ଯେଉଁ ହୋମଗାର୍ଡ କଥା କୁହନ୍ତୁ, ପୋଲିସ ଭାଇମାନଙ୍କ କଥା କୁହନ୍ତୁ, ଯେଉଁ ମାତ୍ରାରେ।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି ଏବଂ ଭିତ୍ତିଭୂମିକୁ ମଧ୍ୟ ସଜାଡ଼ିବାର ଆବଶ୍ୟକତା ରହୁଛି, ଯେଉଁଟାକି ସରକାର ବର୍ତ୍ତମାନ ସମୟରେ ଅଗ୍ରାଧିକାର ଦେବା ଉଚିତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରିଥିବାରୁ। ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ସୂଚନା ଦେଉଥିଲେ।